ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଯେକୌଣସି ପୂଜା ପର୍ବପର୍ବାଣୀ, ସେ ରକ୍ଷାବନ୍ଧନ ହେଉ କିମ୍ବା ଜନ୍ମାଷ୍ଟମୀ ହେଉ କିମ୍ବା ଦିୱାଲି ହେଉ, ସବୁଥିରେ ଆମେ କିଛି ନା କିଛି ସୁଇଟ୍ ଆଇଟମ୍ ବନେଇଥାଉ ଏବଂ ପିଠାପଣା ବନେଇଥାଉ। ତାହେଲେ ଚାଲନ୍ତୁ, ଆଜି ଗୋଟିଏ ସୁଇଟ୍ ଆଇଟମ୍ ନେଇ ମୁଁ ଆସିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, 1.5 କପ୍ ନେଇଛି ବେସନ ଏବଂ 1 କପ୍ ନେଇଛି ଚିନି ଏବଂ ହାଫ୍ କପ୍ ନେଇଛି ମୁଁ ଘିଅ। ପ୍ରଥମେ ବେସନକୁ ଗୋଟିଏ ଏମିତି ଷ୍ଟ୍ରେନର ସାହାଯ୍ୟରେ ଭଲ ଭାବରେ ଛାଣି ନେବା, ଯେମିତି ବିଲକୁଲ ବି ଟେଳା ରହିବ ନାହିଁ। ତ ଭଲ ଭାବରେ ଏମିତି ଆପଣ ଯଦି ତାକୁ ଚଲେଇ ଦେଉଛନ୍ତି, ପୁରା ଏକା ସମାନ ଭାବରେ ସବୁଗୁଡ଼ିକ ଗୁଣ୍ଡ ଆପଣ ପାଇବେ। ଏବେ ଗୋଟିଏ ପେନ୍ ବସେଇ ମୁଁ ଘିଅକୁ ଦେଇ ନେଉଛି ଏବଂ 2 ସ୍ପୁନ୍ ଘିଅକୁ ରଖି ନେଉଛି ଅଲଗା। ଘିଅ ଅଳ୍ପ ଗରମ ହେଲା ପରେ ସେଥିରେ ଆମେ ବେସନକୁ ଦେଇନେବା। ପୁରା ଘିଅ ଗରମ ହେବା ଦରକାର ନାହିଁ। ଅଳ୍ପ ଟିକେ ଉଷୁମ ହେଲା ଅବସ୍ଥାରେ ହିଁ ଆପଣ ବେସନକୁ ପକାଇ ଘାଣ୍ଟିବା ଆରମ୍ଭ କରିବେ ଏବଂ ଏଇ ଘାଣ୍ଟିବା ପ୍ରୋସେସଟି କଣ୍ଟିନ୍ୟୁଅସ୍ ପୁରା ରହିବା ଦରକାର। ବିଲକୁଲ ବି ହାତ ଉଠେଇ କୁଆଡ଼େ ଛାଡ଼ି ଚାଲିଯିବେ ନାହିଁ, ନହେଲେ କହିବେ ମୋର ବେସନ ଲଡ଼ୁ କ'ଣ ହେଲା, ସବୁ ଜଳିଗଲା, କଲର୍ ଚେଞ୍ଜ ହେଇଗଲା। ତ ଏଇଟା ଯେତେବେଳେ ବି ବନେଇବେ, ପୁରା ଧ୍ୟାନ ସହିତ ଟାଇମ୍ ଦେଇ ବନେଇବେ ଏବଂ ବାରମ୍ବାର ଏମିତି ଚଲେଇ ଚାଲିଥିବେ। ଏବେ ଯେଉଁ 2 ସ୍ପୁନ୍ ମୁଁ ଘିଅକୁ ରଖିଥିଲି, ଏବେ ଦେଇଦେଉଛି। ଏବେ ଅଳ୍ପ ସମୟ ପରେ ଦେଖିବେ, ଏଇଟା ଟିକେ ମାନେ ଯେମିତି ଗିଲା ଗିଲା ହେଇଯାଏ, ସେମିତି ହେଇଯିବ। ଏବେ ଜଣାପଡ଼ୁଛି ଯେମିତି ପୁରା କିଛି ଘିଅ ନାହିଁ ତା ଦେହରେ, କିଛି ନାହିଁ। କିନ୍ତୁ ଟିକେ ସମୟ ଏମିତି ଘାଣ୍ଟିଲା ପର୍ଯ୍ୟନ୍ତ ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଷ୍ଟେଜରେ କେମିତି ହେଇ ଆସିଲାଣି ଏବଂ ବାସ୍ନା ମଧ୍ୟ ଆସିବା ଆରମ୍ଭ ହେଇଗଲାଣି ବେସନର। ବେସନ ଯେତେବେଳେ କୁକ୍ ହେଇଯିବା ଆରମ୍ଭ କରିବ, ସେତେବେଳେ ବହୁତ ହି ସୁନ୍ଦର ବାସ୍ନା ଛାଡ଼ିବା ଆରମ୍ଭ କରିବ। ଏବେ ଦେଖିପାରୁଥିବେ, କେତେ ପାଣିଆ ପୁରା ପ୍ରକାରର ହେଇ ଆସିଲାଣି। ତ ଏମିତିକା କଣ୍ଟିନ୍ୟୁଅସ୍ ହିଁ ଚଲେଇ ଚାଲିଥିବେ, ବିଲକୁଲ ବି ଛାଡ଼ିବା ନାହିଁ ଆମେ ଏହାକୁ। ଏବେ ଆମର ଏଇଟା ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି ଏବଂ ବାସ୍ନା ମଧ୍ୟ ବହୁତ ହି ସୁନ୍ଦର ଆସୁଛି। ତ ସେଇ ଷ୍ଟେଜରେ ଜାଣିବେ ଯେ ଏଇଟା ହେଇଗଲାଣି। ଏବଂ ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଏବେ ଅଳ୍ପ ଟିକେ ପାଣି ଛିଟା ମାରିଦେଲି, ତାହେଲେ ଏଇଟା କ'ଣ ଦାନେଦାର ବନିବ। ଏବଂ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିନେଇଛି। କ'ଣ ପାଇଁ? ବେସନ ଏବଂ ଘିଅର ଯେଉଁ ଟେମ୍ପରେଚର ରହିଛି, ସେଇ ଟେମ୍ପରେଚରରେ ବାକି ପୁରା ପ୍ରୋସେସଟି ହେଇଯିବ। ଏବେ ପୁରା କଣ୍ଟିନ୍ୟୁଆସ୍ ୟାକୁ ଚଲାଉଥିବା। ୟାକୁ ଯଦି ଛାଡ଼ି ଦେଉଛନ୍ତି ଗ୍ୟାସ୍ ବନ୍ଦ ପରେ ମଧ୍ୟ, ତାହେଲେ ମଧ୍ୟ କଲର୍ ଆପଣଙ୍କର ଚେଞ୍ଜ ହେଇଯିବ। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ବ୍ରାଉନିସ୍ କଲର୍ ଆସିଗଲାଣି। ଏବେ ଏଇଟା ଥଣ୍ଡା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି 4-5ଟି ଗୁଜୁରାତିର ଗୁଣ୍ଡ ଏବଂ ଯେଉଁ ଆମେ ଚିନି ନେଇଥିଲେ, ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସେଇ ଚିନିକୁ ଅଳ୍ପ ଅଳ୍ପ ଦେଇ ଏବେ ଭଲ ଭାବରେ ମିଶାଇ ନେବା। ଏକାଥରେ ମୁଁ ସବୁଗୁଡ଼ିକ ଚିନିକୁ ଦେଇନାହିଁ, ଅଳ୍ପ ଅଳ୍ପ କରି ଦେଇକି ଭଲ ଭାବରେ ମିଶାଇବା। ଏବେ ବାକି ଚିନିକୁ ମଧ୍ୟ ମୁଁ ଦେଉଛି। ଆହୁରି ଅଳ୍ପ ଟିକେ ମୁଁ ରଖିଛି, ଥାର୍ଡ଼ ନମ୍ବର ଷ୍ଟେଜ୍ରେ ମୁଁ ଦେବି। ଚିନିର ପରିମାଣ ଆପଣ ଦେଖିକି ଦେବେ ଆପଣଙ୍କ ହିସାବରେ। ଏବେ ସବୁଗୁଡ଼ିକ ଚିନିକୁ ଦେଇ ସାରିଲା ପରେ ମୁଁ ୟାକୁ ହାତରେ ଭଲ ଭାବରେ ଏବେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିନେବେ ଏବଂ ଏହାକୁ ସେୟାର କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଉଠେଇଲି, ତାହେଲେ କ'ଣ ହେବ? ସବୁଗୁଡ଼ିକ ଆପଣଙ୍କର ଲଡ଼ୁ ଏକା ସମାନର ହେବ। କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ। ଏମିତି ମଝିରେ ଗୋଟେ କାଜୁ ଦେଇଦେବେ ତ ପୁରା ଦୋକାନରୁ କିଣିଲା ପରି ଲାଗିବ। ଏତେ ଦାମୀ ଲଡ଼ୁ ଆପଣ ଘରେ ମଧ୍ୟ ଅତି ସହଜ ଉପାୟରେ ବନେଇ ପାରିବେ। ବଜାରରେ ଏଇଟା ବହୁତ ହି କଷ୍ଟ ପଡ଼ିଥାଏ ଏଇ ଲଡ଼ୁର। ତ ଏମିତିକା ଭାବରେ ମୁଁ ସବୁଗୁଡ଼ିକ ଲଡ଼ୁକୁ ଏବେ ବନେଇ ନେଉଛି। ଏଇଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ, ଯେହେତୁ ଦେଶୀ ଘିଅ ସହିତ ବେସନର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ତ ଘରେ ତାହେଲେ ଏଇ ପ୍ରୋସେସରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ।
କେତେ ବଢ଼ିଆ ଭାବରେ ଦେଖିପାରୁଥିବେ, ଭାଙ୍ଗି ଯାଉଛି ପୁରା ଏବଂ ଭିତରେ ପୁରା ଦାନା ଦାନା ଟାଇପ୍ର ହେଇଛି। ଯେହେତୁ ଆମେ ସେଇ ଯେଉଁ ପାଣି ଛିଟା ମାରିଥିଲେ, ତ ସେଥିପାଇଁ ଦାନା ଦାନା ହେଇଛି। ଏବେ ଏହାକୁ ମୁଁ ଷ୍ଟୋର୍ କରି ରଖି ନେଉଛି। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।